ଆଜ୍ଞା, ଆପଣ ଏ ଦେଖନ୍ତୁ, ୟାର ହଳଦୀ ପ୍ୟାକେଟ୍ ଦେଖିବେ, ୟାର 250 ଗ୍ରାମକୁ ଆପଣଙ୍କର ପଡ଼ିଯାଉଛି ପାଖାପାଖି 60 ଟଙ୍କା। ଏଇଟା ପୁରା ମାନେ କହିବେ ଯଦି ଅର୍ଗାନିକ୍ ୱେରେ ପ୍ରଡ୍ୟୁସ୍ ହେଇକି ଆପଣଙ୍କୁ ଏଠି ଦିଆଯାଉଛି।
ପୁରା ନ୍ୟାଚୁରାଲ।
ପୁରା ନ୍ୟାଚୁରାଲ୍। ମୋ ନାଁଟା ଗୌରବ ଦାସ ଆଉ ଆମେ ଜେଡି ୟୁନିଭର୍ସିଟି ତରଫରୁ ଆସିଛୁ।
ଏଇଟା କୋଉ ଇୟର ଚାଲିଛି ଆପଣଙ୍କର?
ଆମର ଏଇଟା ଫୋର୍ଥ ଇୟର୍ ଚାଲିଛି, ଆମର ଏଇଟା ଲାଷ୍ଟ ଇୟର୍ ପାଖାପାଖି, ତ ଏଇଟା ଆମର ଏଇଥ୍ ସେମିଷ୍ଟର ଚାଲିଛି।
ଆଉ ଏଇଟା ଆମର କହିବା କୃଷି ଓଡ଼ିଶା ବରମୁଣ୍ଡାରେ କେମିତି କଣ ଲାଗୁଛି 2026?
ବହୁତ ବହୁତ ଖୁସି। ସେଥିପାଇଁ ଆମେ ଯେହେତୁ ଏଠି ଆସିଛୁ, ତ ଆମ କଲେଜ ତରଫରୁ ଆମେ ଆସିଛୁ ଆଉ ଆମେ ପ୍ରତ୍ୟେକ ବର୍ଷ ଆସୁ କୃଷି ଓଡ଼ିଶା ତରଫ, ମାନେ ଆମର ମେଳା ପାଇଁ ପ୍ରତ୍ୟେକ ବର୍ଷ ଆସୁ। ଆମର ଏଠି ଷ୍ଟଲ୍ ପଡ଼େ ଆଉ ଆମର ମେନ୍ କରିକି କାମ ରହିଯାଉଛି ଆମର, ଯେହେତୁ ଆମର ବହୁତ କିଛି ଚାଷ ହେଉଛି, ଯେଉଁଥିରେ କି ଆମକୁ ଶିଖା ହେଉଛି, ଯେହେତୁ ଆମର ଜଳବାୟୁର ଯେଉଁ ପ୍ରଭାବଟା ରହୁଛି, ତା'ର ଯେଉଁ ଗୋଟେ ନେଗେଟିଭ୍ ଇଫେକ୍ଟ ରହୁଛି, ଯେଉଁଥିରେ ଜଳବାୟୁର ଖରାପ ହେଇଯାଉଛି, ତ ଆମର ଯେଉଁ ଭେରାଇଟି ପ୍ରକାରର ଚାଷବାସ ଶିଖା ହେଉଛି, ଯେଉଁଥିରେ କି ଆମର ହେଲା ପେସନ୍ ଫ୍ରୁଟ୍ ବୋଲି ଗୋଟେ ଅଛି ଆପଣଙ୍କର। ଏଇଟା ୟାର ଭିଟାମିନ୍ ସି କଣ୍ଟେଣ୍ଟଟା ବହୁତ ରହୁଛି ପେସନ୍ ଫ୍ରୁଟ୍ର। ୟାକୁ ଆମେ ମାନେ ଯେହେତୁ ଚାଷୀମାନେ ଭୁଲି ଭୁଲା ଗଲେଣି ଯେ ଯାଇ ୟାର ଗୋଟେ ମହତ୍ତ୍ୱ ରହୁଛି, ଆମେ ଯେଉଁ ଲେମ୍ବୁ ଖାଉଛେ ତ ତା ଭଳିଆ, କିନ୍ତୁ ୟାର ଗୁଣଟା ଟିକେ ଅଧିକ, ୟାର ଯେଉଁ ଆୟୁର୍ବେଦିକ ପ୍ରପର୍ଟି ରହୁଛି ତା ଟିକେ ଭଲ।
ସିଜନ ଫ୍ରୁଟ୍?
ଆଜ୍ଞା, ଏଇଟା ସିଜନାଲ୍ ଫ୍ରୁଟ୍। ଏଇଟା ଆମର କଲେଜ ଆଡ଼େ ଆମର ଏଇଟା ଚାଷ ବି ହେଉଛି ଅଛି ସେଇଟା। ଆଉ ଏଇଭଳିଆ କରିକି ଆପଣଙ୍କର ଏଇଠି ଦେଖିପାରୁଥିବେ, ଆମର ରହୁଛି ଅଦା ରହୁଛି ଆପଣଙ୍କର, ଏଇଟା ରହୁଛି ଦେଖନ୍ତୁ 500 ଗ୍ରାମ ପ୍ୟାକେଟ୍ ବାଲା ଅଦା। ଆମର ଏଠି ରହୁଛି ମ୍ୟାଙ୍ଗୋ ଜିଞ୍ଜର, ଯେଉଁଟାକି ଆମ୍ବ ଅଦା ରହୁଛି।
ଆମ୍ବ ଅଦା, ହଁ।
ଆଜ୍ଞା, ସେଗୁଡ଼ା ଆମର ଏଠି ଚାଷ ହେଉଛି ଆମ କଲେଜ ଆଡ଼େ, ଯେଉଁଥିରେ କି ଆମର ଏଇଠି ହିଁ ଆସିକି ଆମେ ଏଇଟା ଶୋକେସ୍ କରାହେଉଛି ଆଉ ଆମେ ଏଇଟା ଦେଖାଉଛୁ ଯେ।
ଚାଷଟା ଭାଇ କିଏ କରୁଛନ୍ତି?
ଚାଷ ଆମେ ହିଁ, ଆମର ଯେଉଁ ରହୁଛୁ ଯେତିକି ଷ୍ଟୁଡେଣ୍ଟ ଆମର, ସେତିକି ଆମକୁ ପ୍ରୋତ୍ସାହନ ଦିଆହେଉଛି, ଆମକୁ ଶିଖାଯାଉଛି ଯେ ଏଇଟା ଏମିତି କରିବା କଥା, ଯେଉଁଥିରେ କି ଆମେ ହିଁ ନିଜେ କଲ୍ଟିଭେଟ୍ କରିକି, ମାନେ ଚାଷ କରିକି ଆମେ ଏଠି ଶୋକେସ୍ କରାଯାଉଛି।
ପ୍ରାଇସିଂ ରେଞ୍ଜ ସବୁ କଣ କେମିତି ଆସିବ?
ଆଜ୍ଞା, ଆପଣ ଏ ଦେଖନ୍ତୁ, ୟାର ହଳଦୀ ପ୍ୟାକେଟ୍ ଦେଖିବେ, ୟାର 250 ଗ୍ରାମକୁ ଆପଣଙ୍କର ପଡ଼ିଯାଉଛି ପାଖାପାଖି 60 ଟଙ୍କା। ଏଇଟା ପୁରା ମାନେ କହିବେ ଯଦି ଅର୍ଗାନିକ୍ ୱେରେ ପ୍ରଡ୍ୟୁସ୍ ହେଇକି ଆପଣଙ୍କୁ ଏଠି ଦିଆଯାଉଛି।
ପୁରା ନ୍ୟାଚୁରାଲ।
ପୁରା ନ୍ୟାଚୁରାଲ୍। ଆମର ଅଲଗା ମସରୁମ୍ ୟୁନିଟ୍ ବି ରହୁଛି, ଭର୍ମି କମ୍ପୋଷ୍ଟ ୟୁନିଟ୍ ବି ରହୁଛି, ଯେଉଁଥିରେ କି ଆମେ ସବୁ କିଛି ସେଇ ଅନୁସାରେ କରିକି ଆମେ ଏଠି ପ୍ରସ୍ତୁତ କରୁଛୁ। ଏଠି ଆମର ଅଲଗା ଅଲଗା ପ୍ରକାର ରହିଲା, ଆପଣ ଏଠି ଦେଖିବେ ଆମର ମଞ୍ଜି ଫଞ୍ଜି ଅଛି। ଦେଖନ୍ତୁ, ଆପଣଙ୍କର ଏଠି ଜ୍ୟାକବିନ୍ ଅଛି, ଆପଣଙ୍କର ଏଠି ରାଗି ପାଉଡ଼ର, ଯେଉଁ ମାଣ୍ଡିଆର ପାଉଡ଼ର ଯେଉଁ ସେଇଟା ଏବେ ବହୁତ ବହୁତ।
ଦେହ ପାଇଁ କେତେ ଭଲ ଭାଇ?
ଆପଣ ଯଦି ଖାଉଥିବେ, ଆପଣଙ୍କ ଚୁଡ଼ା ଛତୁଆ ଖାଉଥିବେ, ଚୁଡ଼ା ଛତୁଆ କିଣିକି ଆଣିଲେ ଆପଣଙ୍କୁ ମାନେ ତାର ଯେଉଁ ଔଷଧୀୟ ଗୁଣଟା ଥାଏ ବେଶୀ ପାଇ ନ ପାରନ୍ତି, କିନ୍ତୁ ଆପଣଙ୍କର ଯେଉଁ ରାଗି ପ୍ୟାକେଟ୍ ରହୁଛି, ଆପଣଙ୍କର ଦେଖିବେ ଯେତିକି ଆପଣଙ୍କର ମିଲେଟ୍ ଡେ ରହୁଛି, ସେଥିରେ ରାଗି ପାଇଁ ହିଁ ସବୁବେଳେ ପ୍ରସ୍ତୁତି କରାହେଉଛି ଯେ ନାଇଁ, ଏଇଟା ଖାଆନ୍ତୁ, ଆପଣ ବିକନ୍ତୁ, ଯାହା କିଛି ବି ୟା ଦେହରୁ ବେଶୀ ଅଧିକା ଆପଣଙ୍କର ବେନିଫିଟ୍ ରହିବ, ବୁଝୁଛନ୍ତି ତ? ସେଇଭଳିଆ ସବୁ ବିଭିନ୍ନ ପ୍ରକାର ମଞ୍ଜି ବି ଆଣିଛୁ ଆମେ, ଯାହା କିଛି ଆମର ସେ ଜିଆଇଡି ଆପଣଙ୍କର ଏଠି ମୁଗ ବିରି ବି ରହିଛି, ମୁଗ ବିରି ସହିତ ଆପଣଙ୍କର ଏଇଟା ଜାକବିନ୍ ଗୁଡ଼ା ବି ରହିଛି, ଆଉ ଆପଣଙ୍କର ଏଠି ଚିନା ବାଦାମ ବି ଅଛି, ଏଇଟା ସୋୟାବିନ୍ ମଞ୍ଜି ବି ରହୁଛି ଆପଣଙ୍କର।
ଦେଖେଇ ଦିଅନ୍ତୁ ଭାଇ।
ଆଉ ଏସବୁ ବିଭିନ୍ନ ପ୍ରକାର ଅଛି, ଯେଉଁଥିରେ କି ଆମ ସେ କଲେଜ ଆଡ଼େ ମାନେ ମିଲେଟ୍ସ ଗୁଡ଼ା ଆସୁଛି, ସୁଆଁ।
ଆଇଟମ୍ କଣ ରଖିଛନ୍ତି?
ଏଟା ହେଲା ଆପଣଙ୍କର ରାଗି ପାଉଡ଼ର, ଯେଉଁ ଆପଣଙ୍କର ରହୁଛି ମାଣ୍ଡିଆ। ଏଇଟା ଦେଖନ୍ତୁ, ଏଇଟା ସରଗମ ଅଛି, ଯେଉଁଟାକି ସେଇ ମଞ୍ଜି ଜାତୀୟରେ ଆସୁଛି ଗୋଟେ, ତାକୁ ଗୁଣ୍ଡ କରିକି ଆମର ଛତୁଆ କିମ୍ବା ଆଉ କେଉଁଥିରେ ପକେଇ ପାରିବେ।
ଆଉ ଡେଲିଭରି କଣ ଅଲ୍ ଓଭର ଓଡ଼ିଶା ହେଇପାରିବ?
ଅଲ୍ ଓଭର ଓଡ଼ିଶା ଆପଣ ସେଇଟା ଆମେ ଚେଷ୍ଟା କରୁଛୁ, ଯେହେତୁ ଆମର ଏଠି ପକେଇଛୁ ଗୋଟେ ଷ୍ଟଲ୍ ଭାବରେ, ଯେଉଁଥିରେ କି ଆପଣ ଜଣାଉଛୁ ଯେ ହଁ, ଆମର ଏଠି ଗୋଟେ ଚାଲିଛି, ଯେଉଁଥିରେ କି ଆମେ ଅଲ୍ ଓଭର ଓଡ଼ିଶା କରିବା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ। ସେଥିପାଇଁ ଏବେ ଆପଣଙ୍କର ଆମର ୟୁନିଭର୍ସିଟିରେ ଅନଲାଇନ୍ ବ୍ୟବସ୍ଥା ବି ମାନେ ନିଯୁକ୍ତ କରାହେଉଛି ଯେ ଆମେ ସିଧା ଡେଲିଭରି କରିପାରିବୁ ବୋଲି, ବୁଝୁଛନ୍ତି? ଆପଣଙ୍କର ସେଠି ସେପଟେ ଭର୍ମିୱାସ୍ ଅଛି, ଯେଉଁଥିରେ କି ଆପଣଙ୍କର ଭର୍ମି କମ୍ପୋଷ୍ଟ ବାଲା। ଦେଖନ୍ତୁ, ଏଇଟା ଆମର ନିଜ କଲେଜରେ ହିଁ ଏଟାକୁ ଆମେ ପ୍ରସ୍ତୁତ କରୁଛୁ। ଦେଖିଥିବେ, ଲିମୋନାଇନ୍ ଲେଖାଯାଇଛି। ଆଜ୍ଞା, ଏଇଟା ପ୍ରତ୍ୟେକ ବୋଟଲକୁ 80 ଟଙ୍କା ପାଖାପାଖି ପଡ଼ୁଛି। ଆପଣଙ୍କର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଫିନାଇଲ୍ ରହୁଛି, ତା ଦ୍ୱାରା କିଛିଟା କେମିକାଲ ମିଶିଥାଇପାରେ, କିନ୍ତୁ ଆପଣଙ୍କର ଏଥିରେ ଦେଖିବେ ଶୁଦ୍ଧ ମାନେ ଅର୍ଗାନିକ୍ ୱେରେ ଏଇଟା ପ୍ରସ୍ତୁତ କରାଯାଉଛି। ଆଜ୍ଞା, ଫିନାଇଲ୍ଟା 80 ଟଙ୍କା ପର ବୋଟଲ ପଡ଼ୁଛି ଏଇଟା। ତ ସେଇଭଳିଆ ବିଭିନ୍ନ ପ୍ରକାର ଆମେ ଏଇଟା ଶୋକେସ୍ କରୁଛୁ, ଦେଖିପାରୁଥିବେ। ଆଉ ଏଇଟା ଦେଖୁଥିବେ, ଏଇଟା ଖତ ପାଇଁ ଆପଣ ବ୍ୟବହାର କରିପାରିବେ ଏଇଟା। ତ ଆପଣଙ୍କର ଯଦି ଗାର୍ଡ଼େନ୍ କିଚେନ୍ କହୁଥିବେ, ତାପରେ ଯଦି ଆପଣଙ୍କର ଛୋଟ ଟମାଟୋ ହେଲା କିମ୍ବା ଆପଣଙ୍କର ଯଦି କିଛି ଛୋଟ ପିଆଜ ହେଲା, ଯଦି ଆପଣଙ୍କର ଯେଉଁ ପନିପରିବା ଚାଷ କରିବାକୁ ଚାହୁଁଥିବେ ଛୋଟ ଆକାରରେ, ତାହେଲେ ଆପଣ ଏଇଟା ୟୁଜ୍ କରିପାରିବେ, ଯେଉଁଥିରେ କି ଆପଣଙ୍କର ଉର୍ବରତାଟା ବଢ଼ିବ, ବୁଝୁଛନ୍ତି ତ? ସେଇଭଳିଆ।
ଆଉ ଆମର ଜିଆ ରସଟା କଣ ଭାଇ? ନୂଆ ଜିନିଷ ଆମେ ଦେଖିଲୁ।
ଆଜ୍ଞା।
ଜିଆ ରସଟା କଣ?
ଜିଆ ରସଟା ଆଜ୍ଞା, ଆପଣଙ୍କର ଯେଉଁ ଦେଖିଥିବେ, ଯେତେବେଳେ ଆପଣଙ୍କର ଧର ହେଲା ପନିପରିବା ଚାଷ କରୁଛନ୍ତି, ତାର ଯେଉଁ ୱେଷ୍ଟଟା ରହିଲା ତାକୁ ଆପଣଙ୍କର ପଚେଇ ଦେଲେ, ପଚେଇ ସାରିଲା ପରେ ତାର ଗୋଟେ ପ୍ରକ୍ରିୟା ଅଛି, ଯେଉଁଥିରେ କି ପ୍ରକ୍ରିୟା ମିନିମମ୍ ଆପଣଙ୍କୁ 10-15 ଦିନ ପରେ ମାନେ ଗୋଟେ କଣ୍ଟେନରରେ ଲେୟାର ବାଇ ଲେୟାର ସେଇ ଯେଉଁ ଖତଟାକୁ ରଖିଲେ ଲାଷ୍ଟ ଆଡ଼କୁ ଗୋଟେ ବାହାରିବ ଗୋଟେ ରସଟିଏ, ସେଟାକୁ ନେଇକି ଆପଣ ସ୍ପ୍ରେ କରିପାରିବେ ଗଛ ଉପରେ। ଆପଣଙ୍କର ସେଇଟା କହୁଥିବେ ଯେଉଁ ଆପଣଙ୍କର ଫୁଲ ବାହାରିବ, ଭଲ ଫୁଲ ବାହାରି ପାରିବ, ଫଳ ବି ଭଲ ହେବ। ଆପଣଙ୍କର କ'ଣ କହିଲେ ନ୍ୟୁଟ୍ରିଏଣ୍ଟ କଣ୍ଟେଣ୍ଟଟା ସେ ବଢ଼େଇବ, ଯେଉଁଟା ରହୁଛି ସେଇଟା ବଢ଼ିଆ କିନା ବଢ଼େଇବ।
ଏଇଟା ତେଲ ହରିକା ଭାଇ କ'ଣ ଅଛି?
ଏଇଟା ଦେଖନ୍ତୁ ଭର୍ମିୱାସ୍ ଅଛି, ଯେଉଁଟା କହୁଥିଲି ଆପଣଙ୍କୁ ଏବେ ବୁଝେଇଲି, ଏଇଟା ରହୁଛି ଭର୍ମିୱାସ୍। ଏଇଟା ଭଲ ଥାଏ ଗଛ ପାଇଁ, ଆପଣ ଯଦି ସ୍ପ୍ରେ କରିବେ ଏଇଟା ଭଲ ଥାଏ।
କୋଉ ଜିନିଷ ପାଇଁ ଭାଇ ଏଇଟା, କୋଉ ଗଛ ପାଇଁ?
ଆପଣ ପନିପରିବା ପାଇଁ ଭଲ କରିପାରିବେ, ପନିପରିବା ଯେଉଁ ରହୁଛି।
ଭେଜିଟେବୁଲ୍ ସବୁ।
ଆଜ୍ଞା, ଚିତ୍ର ବି ଦେଖିପାରୁଥିବେ, 100% ପିଓର ଲେଖା ହେଇଛି। ତ ଏଇଟା ସମ୍ପୂର୍ଣ୍ଣ ଅର୍ଗାନିକ୍ ୱେରେ ହିଁ
ଓଡ଼ିଶା ବାହାରକୁ ଭାଇ ଯାଉଛି ବିକ୍ରି ହେବାକୁ?
ଯାଉଛି ଆଜ୍ଞା।
ଆଉ ଏଗୁଡ଼ା ଭାଇ ହ୍ୱାଇଟ୍ କଲର୍ ସେଟା କ'ଣ ଅଛି ଭାଇ?
ଏଇଟା ଛତୁ, ଆପଣ ଏଇଟା କମର୍ସିଆଲ ସ୍ପନ୍ କୁହାଯାଏ ଏକୁ। ଆଜ୍ଞା, ଜିନିଷ ହେଉଛି ଏଇଟା ହେଉଛି ଛତୁର, ସିମ୍ପଲ୍ ଭାଷାରେ କହିବାକୁ ଗଲେ ଛତୁର ମଞ୍ଜି। ଆଜ୍ଞା, ତ ଛତୁ ମଞ୍ଜିକୁ ଆମେ ଆମର ଓଡ଼ିଶା ଅଲ୍ ଓଭର୍ ଓଡ଼ିଶାରେ ଏଇଟା ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି ଏବେ ବି, ମାନେ ବେଶୀ ଆକାର ତ ବେଶୀ ନ ହେଇପାରେ, କିନ୍ତୁ ଆମର ସପ୍ଲାଏ ରହୁଛି। ଆପଣ ଆମର GIT university ଯେଉଁ ରାୟଗଡ଼ା ଆଡ଼େ ମିନିମମ୍ ବହୁତ 90% ଆଡ଼େ ଆମେ ସପ୍ଲାଏ କରୁଛୁ ଏଇଟା, ଆଉ ଆପଣଙ୍କର ଛତୁ ଚାଷ ପାଇଁ ପ୍ରୋତ୍ସାହନ ବି ଦେଉଛୁ।
ଆଉ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ, ଆଗକୁ କେଉଁ ପ୍ରଡ଼କ୍ଟ ଲୋକମାନଙ୍କୁ ମାନେ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଆଗକୁ ଏବେ କ'ଣ ଇନଭେନସନ୍ ଚାଲିଛି ସବୁ?
ଆଜ୍ଞା, ଆମ ୟୁନିଭର୍ସିଟି ଭିତରେ ତ ଆମେ ଯେତିକି ବି ଚାଷବାସ କରୁଛୁ ସବୁ କିଛି ଆଡ଼ଭାନ୍ସ ଟେକ୍ନୋଲୋଜି ୟୁଜ୍ କରିକି ହିଁ କରାହେଉଛି। ଯେମିତିକି ଆପଣଙ୍କର ପାୱାର ଟିଲର ହେଲା, ଆପଣଙ୍କ ହଳ ଲଙ୍ଗର ତ ସେଇଟା କମନ୍ ରହିବ, କିନ୍ତୁ ଏବେ ଯେଉଁ ଆପଣଙ୍କର ଭର୍ମିୱାସ୍ କିମ୍ବା ଆପଣଙ୍କର ଭର୍ମିକମ୍ପୋଷ୍ଟ ୟୁନିଟ୍ରେ ଆପଣ ଦେଖିଥିବେ ଯେଉଁ ଚୁଲା ଚଲାଯାଏ, ସେଟାକୁ ମାନେ କୁହାଯାଏ ଇଂଲିଶ ୱାର୍ଡ଼ରେ ଡ୍ରଜରୀ ବୋଲି, ମାନେ ଯେମିତି ପ୍ରେସର ନ ପଡ଼େ ଲୋକମାନଙ୍କ ଉପରେ, ସେଥିପାଇଁ ଆମେ ଗୋଟେ ନୂଆ ଜାଲି ଟାଇପ୍ର ମାନେ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ କି ଆପଣଙ୍କର ଛାଣିବା ପ୍ରୋସେସଟା ଜଲ୍ଦି ହେଇଯିବ। ଅଛି ସେଇଟା ଆମ ସେଠି ସେଇଭଳିଆ କିଛି କିଛି ଛୋଟ ଜିନିଷ ରହୁଛି ଯେଉଁଟାକି ଆମେ ୟୁଜ୍ କରିକି ମାନେ ପ୍ରୋତ୍ସାହନ ଦେଉଛୁ ଯେ ନାଇଁ ଆପଣ କରନ୍ତୁ, ଯେଉଁଥିରେ କି ପୂର୍ବ ପୁରୁଷ କିମ୍ବା ଆପଣଙ୍କର ପର ପିଢ଼ି ବେନିଫିଟ୍ ପାଇପାରିବେ, ଆପଣଙ୍କର ଆଉ ଆପଣଙ୍କର ପରିବେଶ ବହୁତ ଭଲ ଭାବରେ ରହିପାରିବ।
ବହୁତ ଖୁସି ଲାଗିଲା ଦେଖିବା, ଯେହେତୁ ଆମର କହିବା ଓଡ଼ିଶା ମାଟିଟା ବହୁତ ଉର୍ବର ମାଟି।
ଆଜ୍ଞା।
ଆଉ ବହୁତ ସାରା ପିଲା ଆମର କହିବା ଅଲଗା ଲାଇନ୍ରେ ଯାଉଛନ୍ତି, କିନ୍ତୁ ଆପଣ ଯେହେତୁ ଏଥିରେ ଆପଣ ଆଗକୁ ଯାଇଛନ୍ତି ଆଉ ପ୍ରଡ଼କ୍ଟ ଆମକୁ ଦେଖିକି ବହୁତ ଖୁସି ଲାଗିଲା।
ଆଜ୍ଞା।
ଯାହା ଗୋଟେ ପ୍ରୋତ୍ସାହନ ବି ହେବ, ଯେତେବେଳେ ଆମର କହିବା ବର୍ତ୍ତମାନ ଯେଉଁମାନେ ଫ୍ରେସର ମାନଙ୍କ ପାଇଁକା ଯେ କେବଳ ଆମେ ଚାକିରି କରିବୁ IT line ଯାଇକି, ଏ ଲାଇନ୍ରେ ବି ସ୍କୋପ୍ ଅଛି।
ଆଜ୍ଞା। ନାଇଁ, ହଁ। ବହୁତ ଅଛି।
ବହୁତ ବଢ଼ିଆ ଲାଗିଲା ଦେଖିକି ଆପଣ।
ଆଜ୍ଞା, ଓକେ, ଧନ୍ୟବାଦ, thank ଆଜ୍ଞା।